ଆସନ୍ତାକାଲି ରାଜ୍ୟରେ ମଧ୍ୟ ଚତୁର୍ଥ ପର୍ଯ୍ୟାୟ ଭୋଟ। ଏଥିପାଇଁ ଗତକାଲିଠାରୁ ଓଡ଼ିଶାରେ ପ୍ରଚାର ସରିଛି। ଚତୁର୍ଥ ପର୍ଯ୍ୟାୟରେ ଓଡ଼ିଶାର 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ଏହା ଅନ୍ତର୍ଗତ 41ଟି ବିଧାନସଭା ଆସନରେ ମତଦାନ ହେବ। ଏହି ପର୍ଯ୍ୟାୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁର ଲୋକସଭା ଓ ଏହାର ଅନ୍ତର୍ଗତ 42 ବିଧାନସଭାରେ ମତଦାନ ହେବାକୁ ଯାଉଛି। ଏହି ପର୍ଯ୍ୟାୟରେ 6 ଲୋକସଭାରେ 52 ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି। ସେହିପରି 42 ବିଧାନସଭାରେ 346 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଭୋଟିଂ ପାଇଁ 10,792 ମତଦାନ କେନ୍ଦ୍ରର ବ୍ୟବସ୍ଥା ହୋଇଛି। ମୋଟ 95,14,883 ମତଦାତା ଭୋଟ ଦେବେ। ମତଦାତାଙ୍କ ମଧ୍ୟରୁ 46,05,694 ଜଣ ମହିଳା, 49,08,575 ପୁରୁଷ ଏବଂ 615 ତୃତୀୟ ଲିଙ୍ଗର ଭୋଟର ରହିଛନ୍ତି। ସେପଟେ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ପୋଲିଂ ବୁଥରେ ପହଞ୍ଚି ସାରିଲେଣି ପୋଲିଂ କର୍ମଚାରୀ। ଇଭିଏମ୍ ଓ ଭିଭିପାଟ୍ ମେସିନ୍ ସହିତ ସମସ୍ତ ସାମଗ୍ରୀ ନେଇ ପୋଲିଂ କର୍ମଚାରୀ ଗତକାଲିଠାରୁ ସମସ୍ତ ମ୍ୟୁନିସିପାଲିଟିରେ ପହଞ୍ଚି ଯାଇଛନ୍ତି। ଅନ୍ୟ ଦୂରସ୍ଥାନଗୁଡ଼ିକରେ ଆଜି ସୁଦ୍ଧା ପୋଲିଂ କର୍ମଚାରୀ ପହଞ୍ଚିଯିବେ। ଏହି ପର୍ଯ୍ୟାୟରେ କେନ୍ଦ୍ରାପଡ଼ା ଲୋକସଭା ଆସନ ଉପରେ ସଭିଙ୍କ ନଜର ରହିଛି। ଏଠାରେ ବିଜେପି ପକ୍ଷରୁ ସାଂସଦ ବୈଜୟନ୍ତ ପଣ୍ଡା, ବିଜେଡି ପକ୍ଷରୁ ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ମଇଦାନରେ ଅଛନ୍ତି। କେନ୍ଦ୍ରାପଡ଼ା ଏବେ ଉଭୟ ବିଜେପି ବିଜେଡି ପାଇଁ ଆତ୍ମସମ୍ମାନର ବିଷୟ ପାଲଟିଛି। ସେପଟେ ଭଦ୍ରକ ଜିଲ୍ଲାର 5ଟି ବିଧାନସଭା କ୍ଷେତ୍ରର 1292ଟି ବୁଥ୍ ପାଇଁ ପ୍ରସ୍ତୁତି ସରିଛି। ଆସନ୍ତାକାଲି ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ଭୋଟ ରହିଛି ଓଡ଼ିଶାରେ ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି। ଆସନ୍ତାକାଲି ସକାଳ 7ଟାକୁ ଅପେକ୍ଷା, ଭୋଟ ଦାନ ଆରମ୍ଭ ହେବ। 6 ଲୋକସଭା ନିର୍ବାଚନ ମଣ୍ଡଳୀର 41ଟି ବିଧାନସଭା କ୍ଷେତ୍ରରେ ଭୋଟ ହେବାକୁ ଯାଉଛି। ଏହା ମଧ୍ୟରେ ରହିଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଯାଜପୁର। ରାଜ୍ୟର 6 ଲୋକସଭା ଏବଂ 41ଟି ବିଧାନସଭା କ୍ଷେତ୍ରରେ ଭୋଟ ହେବ। କିଶନ ବରାୟ ପ୍ରତିନିଧି ରହିଛନ୍ତି ସିଧାସଳଖ ଯାଜପୁରରୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। କିଶନ, ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି ଏବଂ ସେଠି କେତେ ପ୍ରସ୍ତୁତି ଆସନ୍ତାକାଲି ପାଇଁ?
ମନୋଜ, ବର୍ତ୍ତମାନ ଆମେ ଯାଜପୁରର ଯେଉଁ ଏନ୍ଏଚ୍ ରହିଛି ସେ ଏନ୍ଏଚ୍ ନିକଟରେ ରହିଛୁ। ଆପଣ ଯେଉଁଭଳି କହୁଥିଲେ କାଲି 6ଟା ଲୋକସଭା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ ଯାଜପୁରରେ ନିର୍ବାଚନ ହେବ, ଆଉ 41ଟା ବିଧାନସଭା ଆସନରେ ନିର୍ବାଚନ ହେବ ପାଟକୁରାକୁ ବାଦ ଦେଇ। କେମିତି କ'ଣ ପ୍ରସ୍ତୁତି ରହିଛି? କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କୁ କହିବି ଦେଖେଇବେ। ଯେଉଁ ଜାତୀୟ ରାଜପଥ ନିକଟରେ ଗାଡ଼ି ଗୁଡ଼ିକୁ ଚେକିଂ ବେଶ ଜୋରସୋର କରାଯାଇଛି, କାହିଁକିନା ଉତ୍ତର ଉପକୂଳ ତିନି ତିନିଟି ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ତାର କାଲି ନିର୍ବାଚନ ହେବାକୁ ରହିଛି। ଆଉ ଏଇ ଜାତୀୟ ରାଜପଥ ଦେଇକି ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜକୁ ଗାଡ଼ି ସବୁ ଯାଇଥାଏ। ତେଣୁ କିଭଳି ସ୍ୱଚ୍ଛ ଓ ଅବାଧ ନିର୍ବାଚନ ହୋଇପାରିବ ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ତ ରାଜନୀତିକ ସମୀକରଣ ଜାଣିଛନ୍ତି କିଭଳି ଭାବେ କଡ଼ା ଫାଇଟ୍ ହେବାର ଅଛି ଇଏ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ। ବିଶେଷ କରି ବିଜେପି ଆଉ ବିଜେଡି ଭିତରେ କଡ଼ା ଟକ୍କର ରହୁଛି, ଆଉ କଂଗ୍ରେସର ନିଜେ ପିସିସି ସଭାପତି ଆଉ ତାଙ୍କ ପୁଅ ମଧ୍ୟ ଏଥର ତାଙ୍କର ପାଳି ଅଛି। ତେଣୁ ସେଇ ଦୃଷ୍ଟିକୋଣରୁ କଡ଼ା ଫାଇଟ୍ ହେବାର ପୁରା ସମ୍ଭାବନା ରହିଛି। କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଅବାଧ ସ୍ୱଚ୍ଛ ନିର୍ବାଚନ ପାଇଁ କିଭଳି ଭାବେ ବର୍ତ୍ତମାନ ଚେକିଂ ଚାଲିଛି। ଆମେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଧିକାରୀ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ ଜାତୀୟ ରାଜପଥ ଗୁଡ଼ିକରେ କିଭଳି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଲି ସାର୍ ନିର୍ବାଚନ, କାଲି ଏଠି 6ଟା ଲୋକସଭାରେ ଭୋଟ ପଡ଼ିବ, ଆପଣମାନେ ଏଠି ଚେକିଂ କରୁଛନ୍ତି, କେତେ ଟଙ୍କା ଧରା ହେଲାଣି?
ନାଇଁ, ଏପର୍ଯ୍ୟନ୍ତ ସେମିତି ଜବତ ହେଇନି, ଟଙ୍କା ଜବତ ହେଇନି, କିନ୍ତୁ ଯେଉଁ ସବୁ ଟଙ୍କା ଯାଇଛି ସେଇଟା ସବୁ ଲିଗାଲ ପଇସା। ଆମେ ତାକୁ ଭେରିଫାଏ କରୁଛୁ। ତାଙ୍କର ବିଭିନ୍ନ ପ୍ରକାର ଯେଉଁ ମନି ରିସିପ୍ଟ ଦେଖାଉଛନ୍ତି, ଇନଭଏସ୍ ଦେଖାଉଛନ୍ତି, ସେସବୁ ଦେଖେଇକିରି ସେମାନେ ସବୁ ଯାଉଛନ୍ତି।
ଆଉ କେତେ ଯାଇ ଭଳିଆ ଚେକିଂ ଚାଲିବ?
ଇଏ ଚେକିଂ ବର୍ତ୍ତମାନ ଆମର ଯେଉଁ ସିଫ୍ଟ ଚାଲିଛି ବର୍ତ୍ତମାନ 2ଟା ପର୍ଯ୍ୟନ୍ତ ଚାଲିବ। ତାପରେ ପ୍ରାୟ ରାତି ସାରା ଚେକିଂ ଚାଲୁଛି। ଆମର ITBP force ବି ଅଛନ୍ତି, ସେମାନେ ମଧ୍ୟ ରାତିରେ 12ଟାରୁ ଆରମ୍ଭ କରିକିରି 4ଟା ପର୍ଯ୍ୟନ୍ତ କରୁଛନ୍ତି ରାତି। ତେଣୁ ଏମିତି ପ୍ରାୟ ଚେକିଂ କଡ଼ାକଡ଼ି ଭାବେ କରାଯାଇଛି।
ଆପଣ ଜାତୀୟ ରାଜପଥରେ ରହିଛନ୍ତି, ଏଠି ବଡ଼ ବଡ଼ ଗାଡ଼ି ବି ଯାଉଛି, ଟ୍ରକ୍, ବସ୍, ସେଗୁଡ଼ା ବି କ'ଣ ଚେକିଂ ହେଉଛି ନା କେବଳ କାର୍, ବାଇକ୍?
ଟ୍ରକ୍, ବସ୍ ଆମେ ଚେକିଂ କରୁନୁ। ବସ୍ ଗୁଡ଼ାକ କାହିଁକି ନା ସେଥିରେ ପବ୍ଲିକ ଯାଉଛନ୍ତି, ଅଯଥା ସେମାନେ ଡିଟେନ୍ ହେବେ, ତେଣୁ ସେଥିପାଇଁ ଆମେ ତାଙ୍କୁ ଚେକିଂ କରୁନୁ। କିନ୍ତୁ ଫୋର୍ ହ୍ୱିଲର ସବୁ ଯେଉଁ ଛୋଟ ଗାଡ଼ି, ମାନେ ଲାଇଟ୍ ଭେହିକିଲ୍, ସେମାନେ ସବୁ ଚେକିଂ ହେଉଛନ୍ତି।
ନିଶ୍ଚିତ ଭାବେ ଆମେ ବି ବର୍ତ୍ତମାନ ମନୋଜ ଭଦ୍ରକ ଯାଉଛୁ, ଯେହେତୁ କାଲି ଭଦ୍ରକରେ ବି ନିର୍ବାଚନ ଅଛି। ଆମେ ବି ଗଲାବେଳେ ଆମର ମଧ୍ୟ ଫୋର୍ ହ୍ୱିଲରକୁ ମଧ୍ୟ ଚେକିଂ କରାଯାଇଛି। ପ୍ରୟାସ କରାଯାଉଛି କିଭଳି ଭାବେ ଟଙ୍କା ଗୋଟେ ଜିଲ୍ଲା ପାର ହେଇକି ଆଉ ଗୋଟେ ଜିଲ୍ଲାକୁ ନ ଯିବ, ଯେଉଁଠି ନିର୍ବାଚନ ହେଉଛି ସେଠି କିଭଳି ଅବାଧ ସ୍ୱଚ୍ଛ ନିର୍ବାଚନ ହେବ, ସେ ପ୍ରୟାସ ନିଶ୍ଚିତ ରୂପେ ରହିଛି। ସବୁ ହେଭିୱେଟ୍ଙ୍କର କାଲି ମତ ପଡ଼ିବାର ଅଛି। ନିରଞ୍ଜନ ପଟ୍ଟନାୟକ, ନବଜ୍ୟୋତି ପଟ୍ଟନାୟକ, ପ୍ରତାପ ଷଡ଼ଙ୍ଗୀ, ରବୀନ୍ଦ୍ର ଜେନା, ଏପଟେ ଆପଣ ରାଜକିଶୋର ଦାସ କୁହନ୍ତୁ, ମନମୋହନ ସାମଲ କୁହନ୍ତୁ, ଏପଟେ ପ୍ରଣବ ପ୍ରକାଶ ଦାସ, ଗୌତମ ରାୟ, ବୈଜୟନ୍ତ ପଣ୍ଡା, ଅନୁଭବ ମହାନ୍ତି, ଅନେକ ହେଭିୱେଟ୍ ରହିଛନ୍ତି ଯେଉଁମାନଙ୍କର, ଦାମୋଦର ରାଉତଙ୍କ କଥା କୁହନ୍ତୁ, ବିଷ୍ଣୁ ଦାସଙ୍କ କଥା କୁହନ୍ତୁ, ତେଣୁ ଅନେକ ହେଭିୱେଟ୍ ରହିଛନ୍ତି ଯାହାଙ୍କର କାଲି ମତଦାନ ହେବାର ଅଛି, ଯାହାଙ୍କର କାଲି ଭାଗ୍ୟ ପରୀକ୍ଷା ହେବାର ଅଛି। ତା ପୂର୍ବରୁ ଆମେ ଅନେକ ଜାଗାରେ ଗ୍ରାଉଣ୍ଡରେ ଯାଇକି ପ୍ରୟାସ କରୁଛୁ କିଭଳି ନିର୍ବାଚନର ପ୍ରସ୍ତୁତି ରହିଛି। କାହିଁକିନା ଆପଣ ଯଦି ଦେଖିବେ, ଗଲା ତିନିଟି ପର୍ଯ୍ୟାୟରେ ବିଶେଷ କରି ବିଜେପି ଆଉ ବିଜେଡି ଲଗାତାର ଭାବେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପରସ୍ପର ବିରୋଧରେ ଆରୋପ ଦେବାରେ ବ୍ୟସ୍ତ ଯେ ଇଏ ବୁଥ୍ ରିଗିଂ କଲା, ସିଏ ଅଛୋଚ ଉପାୟ ଆପଣେଇଲା। ଏଭଳି ସ୍ଥିତିରେ ଗୋଟେ ବଡ଼ ଦାୟିତ୍ୱ ବଢ଼ିଛି ନିର୍ବାଚନ ଅଧିକାରୀଙ୍କ ଉପରେ ଯେ ଯେହେତୁ ଏଇଟା ଅନ୍ତିମ ଲଢ଼େଇ, ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବେ ଏଇଟା ଅନ୍ତିମ ଲଢ଼େଇ। କେବଳ ଯଦି ପାଟକୁରାକୁ ଆମେ ବାଦ ଦେବା, ଯେଉଁ ପୁରା 19ର ସମର ରହିଛି, ଆଜି କାଲିଠୁ ପ୍ରଚାର ସରିଯାଇଛି, ଆଜି ଗୋଟିଏ ଦିନ ହାତରେ ରହିଲା, କାଲି ପୁଣି ନିର୍ବାଚନ ରହିଛି। ଆଜି ଯେଉଁମାନେ ସବୁ ଜିଲ୍ଲା ବାହାରର ନେତାମାନେ, ଯେଉଁମାନେ ସେ ସବୁ ଜିଲ୍ଲାକୁ ଯାଇଥିଲେ ପ୍ରଚାର କରିବାକୁ, ସେମାନେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ଜିଲ୍ଲା ଛାଡ଼ିବାକୁ ତାଙ୍କୁ ନିର୍ଦ୍ଦେଶ ରହିଥିଲା। ସେ ନେଇକି ମଧ୍ୟ ଚେକିଂ ହେଉଛି ଯେ ବାହାର ଜିଲ୍ଲାର ନେତା ଯେଉଁମାନେ ଷ୍ଟାର ପ୍ରଚାରକ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କର୍ମୀ ହୁଅନ୍ତୁ, ସେମାନେ ପ୍ରବେଶ କରୁନାହାନ୍ତି ତ, ସେମାନେ ଅବାଧ ସ୍ୱଚ୍ଛ ନିର୍ବାଚନରେ ବାଧା ସୃଷ୍ଟି କରୁନାହାନ୍ତି ତ, ସେ ପ୍ରୟାସ ମଧ୍ୟ ରହିଛି। ଗୋଟେ ବିଗ୍ ଫାଇଟ୍, ସୁପର ଫାଇଟ୍ ଆମେ କହିପାରିବା କାଲି 29 ଏପ୍ରିଲ 29ରେ, କାହିଁକିନା 19 ନିର୍ବାଚନରେ ଓଡ଼ିଶା ଦୃଷ୍ଟିକୋଣରୁ।
ବିଲକୁଲ ବିଲକୁଲ ବିଲକୁଲ। ଆସନ୍ତାକାଲିକୁ ଅପେକ୍ଷା ଏବଂ ଯେ ହେଭିୱେଟ୍ ମାନେ ରହିଛନ୍ତି ତାଙ୍କର ଯେଭଳି ପରୀକ୍ଷା ହେବାକୁ ଯାଉଛି, ଭୋଟ ଆସନ୍ତାକାଲି ପଡ଼ିବ ଏବଂ ଯେଭଳି ଆମ ପ୍ରତିନିଧି କିଶନ ବରାଇ NH ଉପରେ ରହିଛନ୍ତି ଭଦ୍ରକ ଯାଉଥିବା ସମୟରେ ଏବଂ ସେଠି ଯେଭଳି ଭାବେ ଚେକିଂ କରାଯାଉଛି ଯେ ଗାଡ଼ି ଭିତରେ ସେଭଳି କିଛି ଜିନିଷ ରହିଛି କି ନାହିଁ ଏବଂ ବେଆଇନ ଭାବେ ଟଙ୍କା ନିଆଯାଉଛି କି, ସେସବୁ ଜିନିଷ ମଧ୍ୟ ଚେକିଂ କରାଯାଉଛି। ଆସନ୍ତୁ ବାରିପଦା ଯିବା, ଆମ ପ୍ରତିନିଧି ଅଭିଜିତ ମହାନ୍ତି ରହିଛନ୍ତି। ଅଭିଜିତ, ବାରିପଦାରେ କ'ଣ ଚିତ୍ର ବର୍ତ୍ତମାନ, ଆସନ୍ତାକାଲିକୁ ନେଇ କେତେ ପ୍ରସ୍ତୁତି?
ମନୋଜ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ପ୍ରସ୍ତୁତି କହିବାକୁ ଗଲେ ପ୍ରସ୍ତୁତି ସରିଗଲାଣି। ସମସ୍ତେ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ଯୋଉ ଟିମ୍ ଅଛନ୍ତି, ସରକାରୀ ଟିମ୍ ଯୋଉମାନେ ଭୋଟ ଗ୍ରହଣ କରେଇବେ, ସେମାନେ ଗତକାଲି ରାତିଠାରୁ ସମସ୍ତ ପୋଲିଂ ବୁଥକୁ ସେମାନେ ପହଞ୍ଚି ସାରିଲେଣି ଏବଂ ସେମାନେ ଆଜି ପୁରା ସିକ୍ୟୁରିଟି ଭିତରେ ସେମାନେ ରହିବେ। ଏବଂ ଆସନ୍ତାକାଲି ସକାଳ, ଯେହେତୁ ସକାଳ ଠିକ 7ଟା ବେଳୁ ଭୋଟିଂ ଆରମ୍ଭ ହେବ, ତେଣୁ ଏବେ ବାରିପଦା ଯୋଉ ନିର୍ବାଚନ ମଣ୍ଡଳୀ, ଯୋଉ 7ଟି ନିର୍ବାଚନ ମଣ୍ଡଳୀ ଏବେ ଅଛି, 9ଟିରୁ କରଞ୍ଜିଆ ର ଭୋଟିଂ ସରିଯାଇଛି, ଯେହେତୁ ସେଟା କେଉଁଝର ସଂସଦୀୟ କ୍ଷେତ୍ରରେ ଯାଉଥିଲା ଏବଂ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଯାଉଛି ବଡ଼ଖାଇ ନିର୍ବାଚନ ମଣ୍ଡଳୀ। ତେଣୁ 9ଟାରୁ 2ଟି କରଞ୍ଜିଆ, କେଉଁଝର ଏବଂ ବାଲେଶ୍ୱର ଯିବା ପରେ ମୟୂରଭଞ୍ଜ ପାଇଁ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ 7ଟି ନିର୍ବାଚନ ମଣ୍ଡଳୀ ରହିଲା, ଯୋଉଟା କି ଆସନ୍ତା କାଲି ସେମାନେ ଭୋଟ ହବ ଏବଂ ସମସ୍ତ ପ୍ରସ୍ତୁତି ପ୍ରାୟ ସରିଯାଇଛି। ଗତକାଲି ପୋଲିସ ମଧ୍ୟ ପ୍ରଶାସନ ସହିତ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ସେ ସୁରକ୍ଷା ଦୃଷ୍ଟିକୋଣ ଯୋଉଟା ସବୁଠୁ ବଡ ଆଜିକା ତାରିଖରେ ପ୍ରଶ୍ନ ଅଛି ଯେ ସୁରକ୍ଷା ଏବଂ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କେମିତିକା ହବ, ସେମାନେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଏବଂ ଗତକାଲି ବାରିପଦା ସବ୍ କଲେକ୍ଟର ମଧ୍ୟ କହିଛନ୍ତି ଯେ ସମସ୍ତ ବୁଥରେ ସେ ସମ୍ବେଦନଶୀଳ ହଉ ବା ଅତି ସମ୍ବେଦନଶୀଳ ହଉ, ସମସ୍ତ ବୁଥରେ କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହବ ତାର ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛୁ। ମନୋଜ।
ବହୁତ ବହୁତ ଧନ୍ୟବାଦ ଅଭିଜିତ ସମସ୍ତ ସୂଚନା ପାଇଁ। କେନ୍ଦ୍ରାପଡ଼ା ଆସନ୍ତୁ ଯିବା। କେନ୍ଦ୍ରାପଡ଼ା ବର୍ତ୍ତମାନ ଚର୍ଚ୍ଚାରେ ରହିଛି। ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି। ମାତୃଦତ୍ତ, ବର୍ତ୍ତମାନ ଭୋଟ ପାଇଁ ସମସ୍ତେ କେନ୍ଦ୍ରାପଡ଼ାରେ, ଆସନ୍ତାକାଲି ପାଇଁ କ'ଣ ପ୍ରସ୍ତୁତି ହେଉଛି? ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା କେତେ ପ୍ରସ୍ତୁତ?
ମନୋଜ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସାରା ରାଜ୍ୟ ଯେମିତି କେନ୍ଦ୍ରାପଡ଼ା ମୁହାଁ ହୋଇଯାଇଛି ଏବଂ କେନ୍ଦ୍ରାପଡ଼ାରେ ନିର୍ବାଚନୀ ମହାକୁମ୍ଭ ଲାଗିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଯାହା ଆପଣ କହୁଥିଲେ, ବିଭିନ୍ନ କାରଣରୁ କେନ୍ଦ୍ରାପଡ଼ା ନିର୍ବାଚନ ଚଳିତ ଥର ଚର୍ଚ୍ଚାରେ ରହିଛି। ତେବେ ଏଇ ଯୋଉ ଗଣତନ୍ତ୍ରର ମହା ଉତ୍ସବ ରହିଛି, ଏଥିରେ ଅଂଶୀଦାର ହେବା ପାଇଁ କେନ୍ଦ୍ରାପଡ଼ାର ଲୋକସଭା ସଂସଦୀୟ କ୍ଷେତ୍ରର ପ୍ରାୟ 11 ଲକ୍ଷରୁ ଅଧିକ ଭୋଟର ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିସାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଏଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ସାରିଛି। ତେବେ ସମଗ୍ର ଜିଲ୍ଲାରେ ପ୍ରାୟ 1438 ଗୋଟି ରହିଛି ପୋଲିଂ ବୁଥ ରହିଛି ଏବଂ ଏଥିପାଇଁ ସମସ୍ତ ବ୍ୟବସ୍ଥା ସରିସାରିଛି। ଗତ 2 ଦିନ ଧରି ହବ ପୋଲିଂ ଏଜେଣ୍ଟ ଯୋଉମାନେ ରହିଛନ୍ତି ଏବଂ ଯୋଉମାନେ ପରିଚାଳନା କରିବେ ନିର୍ବାଚନ, ସେମାନେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରୁ ସେମାନଙ୍କୁ ଭୋଟିଂ ମେସିନ ଏବଂ ଉପଯୁକ୍ତ ଯାହା ରହିଛି ବ୍ୟବସ୍ଥା ସବୁ ଦିଆଯାଇଛି। ତାଙ୍କୁ ପଠା ସରିଗଲାଣି, ସେମାନେ ବିଭିନ୍ନ ସ୍ଥାନକୁ ଚାଲିଗଲେଣି ଏବଂ ଯାଇ ବୁଥରେ ମଧ୍ୟ ପହଞ୍ଚିଲେଣି, ପ୍ରସ୍ତୁତ କରିସାରିଲେଣି। ତେବେ ଏହି ସଂସଦୀୟ କ୍ଷେତ୍ର ଭିତରେ ଯାହା ମୁଁ ଆପଣଙ୍କୁ ସୂଚନା ଦେବା ଚାହିଁବି, ଯାହା ପ୍ରାୟ 6,22,000 ପୁରୁଷ ଭୋଟର ଅଛନ୍ତି ଏବଂ ମହିଳା ଭୋଟରଙ୍କ ସଂଖ୍ୟା ପ୍ରାୟ 5,57,000 ରହିଛି। ଏବଂ ଏଇ 11 ଲକ୍ଷରୁ ଅଧିକ ଭୋଟରଙ୍କ ପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ଜିଲ୍ଲା ପ୍ରଶାସନ ବିଶେଷ କରି ଏହି ସଂସଦୀୟ କ୍ଷେତ୍ର ଅଧୀନରେ ପ୍ରାୟ 35 ଗୋଟି ମଡେଲ ବୁଥର ଆୟୋଜନ କରିଛନ୍ତି ଏବଂ ଏହି ମଡେଲ ବୁଥରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିଛି। ଯେମିତିକି ଆପଣ ଦେଖିବେ, ର୍ୟାମ୍ପ ବ୍ୟବସ୍ଥା ରହିଛି, ପାନୀୟ ଜଳ ବ୍ୟବସ୍ଥା ରହିଛି, ଅପେକ୍ଷା କରିବା ପାଇଁ ବା ପ୍ରତୀକ୍ଷା କରିବା ପାଇଁ ପ୍ରତୀକ୍ଷା ଗୃହର ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ କଥା ହେଲା, ତିନି ଶ୍ରେଣୀ ଯେ ରହିଛନ୍ତି ନିର୍ବାଚନରେ ଅଂଶଗ୍ରହଣ କରିବେ। ପ୍ରଥମ କଥା ହେଲା, ନୂଆ ଭୋଟରଙ୍କର ସଂଖ୍ୟା ମଧ୍ୟ ଏଥର କିଛି ଅଧିକ ରହିଛି ବା ସଂଖ୍ୟାଧିକ ରହିଛି।
ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତାଙ୍କୁ ଉତ୍ସାହିତ କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା ହାତକୁ ନେଇଛନ୍ତି। ଏହା ବ୍ୟତୀତ ଯେଉଁମାନେ ବୟୋଜ୍ୟେଷ୍ଠ ରହିଲେ, ବରିଷ୍ଠ ନାଗରିକ ଅନ୍ତର୍ଭୁକ୍ତ, ସେମାନଙ୍କୁ ଘରୁ ଆଣି କିଭଳି ଭାବରେ ସେମାନେ ଭଲରେ ମତଦାନ କରିବେ ଏବଂ ଅପେକ୍ଷା ନ କରିବେ, ସମସ୍ୟାରେ ନ ପଡ଼ିବେ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ହେଇଛି। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଦିବ୍ୟାଙ୍ଗ ଭୋଟର ରହିଛନ୍ତି ଏହି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ, ସେଇ ଦିବ୍ୟାଙ୍ଗ ଭୋଟର ମାନଙ୍କ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିଛନ୍ତି। ତେବେ ଏ ସତ୍ତ୍ୱେ ସବୁଠୁ ବଡ଼ କଥା ହେଲା, ଆମେ ଯାହା ଜିଲ୍ଲା ପ୍ରଶାସନ ସହିତ କଥା ହଉଥିଲୁ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ଅନେକ ସମୟରେ ଭୋଟିଂ ମେସିନ ଯୋଉ ରହିଛି ତାର କିଛି ବୈଷୟିକ ତ୍ରୁଟି ଆସେ ଏବଂ ଅନେକ ସମୟରେ ଆଦର୍ଶ ଆଚରଣ ବିଧି ନିୟମକୁ ନ ମାନିବା ମଧ୍ୟ ଅଭିଯୋଗ ଆସେ। ଏଥିପାଇଁ ମଧ୍ୟ ସ୍ୱତନ୍ତ୍ର ସ୍କ୍ୱାଡ କରାଯାଇଛି, ଟେକ୍ନିକାଲ ଟିମ୍ ପ୍ରସ୍ତୁତ ହେଇ ରହିଛନ୍ତି, ଯେଉଁମାନେ ଇଞ୍ଜିନିୟର ପ୍ରସ୍ତୁତ ହେଇ ରହିଛନ୍ତି। ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟାକୁ କିଭଳି ଭାବରେ ତ୍ରୁଟିଶୂନ୍ୟ କରାଯିବ, ଶୃଙ୍ଖଳିତ କରାଯିବ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଯାହା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିସାରିଛି ମନୋଜ, ଯେ ଯୋଉ ଭୋଟର ରହିଛନ୍ତି, 11 ଲକ୍ଷରୁ ଅଧିକ ଭୋଟର ରହିଛନ୍ତି, ସେମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ, କାହିଁକିନା ଦୀର୍ଘ ମାସେ କାଳ ଧରି ସେମାନେ ଏଇ ଯୋଉ ନିର୍ବାଚନ ଯାତ୍ରା, ଏଇ ଯୋଉ ରହିଛି ଯାତ୍ରା ଏବଂ ଯୋଉ ରହିଛି ପ୍ରାର୍ଥୀମାନଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ତାକୁ ଦେଖି ଆସୁଛନ୍ତି ଏବଂ ଏଥିରେ ସାମିଲ ହେଇଛନ୍ତି। ତେବେ ଇଏ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟାର ଶେଷ ପର୍ଯ୍ୟାୟ ବା ଶେଷ ଅଂଶ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା କାଲି ମତଦାନ ସାବ୍ୟସ୍ତ କରି ସେମାନେ ପ୍ରମାଣ କରିବେ। ତେବେ ସମସ୍ତଙ୍କ ଭିତରେ, ଭୋଟରଙ୍କ ଭିତରେ ଉତ୍ସାହ ରହିଛି ଏବଂ ଜିଲ୍ଲା ପ୍ରଶାସନ ବେଶ ସଚେତନ ନେଇ କାର୍ଯ୍ୟ କରୁଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ଏ ସମସ୍ତ ସୂଚନା ପାଇଁ। ଏବଂ ଯେଉଁ 6ଟି ଲୋକସଭା କ୍ଷେତ୍ରରେ ଭୋଟ ହେବାକୁ ଯାଉଛି, ସମସ୍ତ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପୋଲିଂ କର୍ମଚାରୀମାନେ ବୁଥରେ ପହଞ୍ଚିବା ଆରମ୍ଭ କରିଛନ୍ତି ଏବଂ ଆସନ୍ତାକାଲି ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଯିବ। ଯେଭଳି ପୂର୍ବ 3ଟି ପର୍ଯ୍ୟାୟରେ ତ୍ରୁଟି ପରିଲକ୍ଷିତ ହୋଇଛି, ସେଭଳି ତ୍ରୁଟି ଯେଭଳି ନ ଆସେ, ଯେଭଳି ତାକୁ ସୁଧରାଯାଏ, ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି।